Hello student, welcome to Ratan Tutorial. ଆଜି ଆମେ ନମ୍ବର ସିଷ୍ଟମର ଲେକ୍ଚର 2ରେ ଟାଇପ୍ ଅଫ୍ ନମ୍ବର୍ସ ବିଷୟରେ ଡିସ୍କସନ୍ କରିବା। Basically numbers are divided into six type. କ'ଣ କ'ଣ ନା natural number, whole number, integer, rational number, irrational number and real number. ପୁଣି ହୋଲ୍ ନମ୍ବର ଚାରି ଭାଗରେ ବିଭକ୍ତ। କ'ଣ କ'ଣ ନା even number, odd number, prime number ଏବଂ କମ୍ପୋଜିଟ୍ ନମ୍ବର। ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା। ତେବେ ଚାଲ ଜାଣିବା ପ୍ରଥମେ what is natural number. Natural number କ'ଣ ନା the number which is starting from one is called natural number. ତେଣୁ ନମ୍ବର ୱାନ୍ ଠାରୁ ଆରମ୍ଭ ହୁଏ, ୱାନ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ସମସ୍ତ ନମ୍ବରର ସେଟ୍କୁ ଆମେ ନ୍ୟାଚୁରାଲ୍ ନମ୍ବର ସେଟ୍ ବୋଲି କହୁଥାଉ। ୱାନ୍ ଏକ୍ଜାମ୍ପଲ୍ ଦେଖ, 1, 2, 3, 4, 5 to dot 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 infinity ପର୍ଯ୍ୟନ୍ତ ସମସ୍ତ ନମ୍ବର କ'ଣ ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର ସେଟ୍କୁ ଆମେ କିପରି ସିମ୍ବଲିକାଲି କିପରି ଦର୍ଶାଇବା ନା ଏନ୍ ଦ୍ୱାରା, କ୍ୟାପିଟାଲ ଏନ୍ ଲେଟର ଦ୍ୱାରା ନ୍ୟାଚୁରାଲ୍ ନମ୍ବରକୁ ଆମେ ଲେଖିବା। ଦେନ୍ ଚାଲ ଦେଖିବା whole number. What is whole number? Whole number କ'ଣ ନା when we include zero with all natural number is called whole number. Natural number ସହିତ ଯେତେବେଳେ ଆମେ ଜିରୋକୁ ଇନକ୍ଲୁଡ଼ କରିଦେବା, ଅର୍ଥାତ୍ ଜିରୋ ଠୁ ଆମେ କାଉଣ୍ଟ କରିବା 0, 1, 2, 3, 4 dot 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 infinity, ଯେତେବେଳେ ଆମେ ଜିରୋ ଠୁ କାଉଣ୍ଟ କରୁ ତାହା କ'ଣ ନା ହୋଲ୍ ନମ୍ବର। ହୋଲ୍ ନମ୍ବରକୁ ଆମେ କିପରି ମ୍ୟାଥମେଟିକାଲି କିପରି ଲେଖିବା ନା ହୋଲ୍ ନମ୍ବର ସେଟ୍କୁ ଆମେ ଡବ୍ଲୁ ବା ଏନ୍ ଷ୍ଟାର ସିମ୍ବଲ ଦ୍ୱାରା ରିପ୍ରେଜେଣ୍ଟ କରିବା। ପୁଣି ଦେଖ ନା କ'ଣ ନା ହୋଲ୍ ନମ୍ବର ପୁଣି ଚାରି ଭାଗରେ ଡିଭାଇଡ଼ ହେଇଛି। କ'ଣ କ'ଣ ନା even number, odd number, prime number ଏବଂ କମ୍ପୋଜିଟ୍ ନମ୍ବର। ପ୍ରଥମେ ଚାଲ ଦେଖିବା what is even number. Even number କ'ଣ? ଯୁଗ୍ମ ସଂଖ୍ୟା। The number which is divisible by 2 or multiple of 2 is called even number. ଯେଉଁ ସଂଖ୍ୟା 2 ଦ୍ୱାରା ଡିଭାଇଡ଼ ହେଇପାରିବ ତାହା ଇଭେନ୍ ନମ୍ବର ବା 2ର ମଲ୍ଟିପୁଲ୍ ହେବ। ଯେପରି ଦେଖ, 2 2 ଦ୍ୱାରା ଡିଭାଇଡ଼ ହେଇପାରୁଛି। 2 ଦ୍ୱାରା ଯେତେବେଳେ 2କୁ ଆମେ ଡିଭାଇଡ଼ କରିବା, ଭାଗଫଳ କେତେ ଆସୁଛି ନା 1 ଆସୁଛି। ସେହିପରି 2ର ମଲ୍ଟିପୁଲ୍ 2 ହେଉଛି, 2ର ମଲ୍ଟିପୁଲ୍ 2, 4, 6, ଅର୍ଥାତ୍ 2 କେ 2, 2 ଦୁଗୁଣେ 4, 2 ତିରି 6 ହେଉଛି। ଅର୍ଥାତ୍ 2ର ମଲ୍ଟିପୁଲ୍ କିଏ କିଏ ଗଲା? 2, 4, 6, 8, 10, ଏସବୁ 2ର ମଲ୍ଟିପୁଲ୍ ହେଇଗଲେ। ତେଣୁ ଆମେ କ'ଣ ଡେଫିନେସନ୍ ଜାଣିଲେ ଇଭେନ୍ ନମ୍ବର ନା a number which is divisible by 2 or multiple of 2 is called even number. ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ଡିଭାଇଡ଼ ହେଇପାରିବ ସମସ୍ତେ କ'ଣ ନା ଇଭେନ୍ ନମ୍ବର ହେବେ, ସେଇ ସଂଖ୍ୟା ଇଭେନ୍ ନମ୍ବର ହେବେ। ଦେନ୍ ଯିବା ତାର what is odd number. Odd number କ'ଣ? A number which is neither divisible by 2 nor multiple of 2 is called odd number. ଯେଉଁ ସଂଖ୍ୟା 2 ଦ୍ୱାରା ଡିଭାଇଡ଼ ହେବ ନାହିଁ ତାହା ଅଡ୍ ନମ୍ବର। ଯେପରି ଦେଖ, 3, 3 2 ଦ୍ୱାରା ଡିଭାଇଡ଼ ହେଉଛି କି ନା ହେଉନାହିଁ। ସେଭଳି ଦେଖ, 4 2 ଦ୍ୱାରା ଡିଭାଇଡ଼ ହେଇପାରୁଛି, କିନ୍ତୁ 5 ଡିଭାଇଡ଼ ହେଉଛି କି ନା ନାହିଁ। ତେଣୁ 5 is a odd number. ସେହିପରି 7 is a odd number. ସେହିପରି 9 ଦେଖ, 9 2 ଦ୍ୱାରା ଡିଭାଇଡ଼ ହେଉଛି କି ନା ହେଉନାହିଁ। ତେଣୁ 9 is a odd number. ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ଡିଭାଇଡ଼ ହେବ ନାହିଁ ତାହା ସବୁ କ'ଣ ଅଡ୍ ନମ୍ବର। ବର୍ତ୍ତମାନ ଚାଲ ଦେଖିବା what is prime number. Prime number, the number which has only two factor, that is 1 and itself, is called prime number. ଯେଉଁ ନମ୍ବର ମାତ୍ର ଓନ୍ଲି କେବଳ ଦୁଇଟି ଫ୍ୟାକ୍ଟର ଥିବ, କିଏ ନା 1 ଏବଂ ସେ ନିଜେ, ତାହା କ'ଣ ପ୍ରାଇମ୍ ନମ୍ବର। ଦେଖ ଏକ୍ଜାମ୍ପଲ୍ ଦେଖ, 2, 2ର ଅର୍ଥାତ୍ କ'ଣ ଯେଉଁ ସଂଖ୍ୟା କେବଳ 1 ଏବଂ ସେଇ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଇପାରିବ, ତାର କେବଳ ଦୁଇଟି ଫ୍ୟାକ୍ଟର ସେଇ ସଂଖ୍ୟା। 2, 2 କାହା ଦ୍ୱାରା ଡିଭାଇଡ଼ ହେଉଛି ନା 2 1 ଦ୍ୱାରା ଡିଭାଇଡ଼ ହେଇପାରୁଛି ଏବଂ କେବଳ 2 ଦ୍ୱାରା ଡିଭାଇଡ଼ ହେଇପାରୁଛି। ସେହିପରି 3 ଦେଖ, 3 କାହା ଦ୍ୱାରା ଡିଭାଇଡ଼ ହେଇପାରୁଛି ନା 1 ଦ୍ୱାରା ଡିଭାଇଡ଼ ହେଉଛି ଏବଂ 3 ଦ୍ୱାରା ଡିଭାଇଡ଼ ହେଉଛି। କିନ୍ତୁ 4, 4 କାହା ଦ୍ୱାରା ଡିଭାଇଡ଼ ହେଉଛି ନା 1 ଦ୍ୱାରା ଡିଭାଇଡ଼ ହେଇପାରୁଛି, 4 ଦ୍ୱାରା ଡିଭାଇଡ଼ ହେଇପାରୁଛି ଏବଂ 2 ଦ୍ୱାରା ଡିଭାଇଡ଼ ହେଇପାରୁଛି। ଅର୍ଥାତ୍ ୟାର କେତୋଟି ଫ୍ୟାକ୍ଟର ଆସିଲେ? ତିନୋଟି ଫ୍ୟାକ୍ଟର ଆସିଲେ। କିଏ କିଏ ନା 4ର ତିନୋଟି ଫ୍ୟାକ୍ଟର ଆସିଲେ, 1, 4 ଏବଂ କିଏ 2। ତେଣୁ ଯେହେତୁ ଆର ତିନୋଟି ଫ୍ୟାକ୍ଟର ଆସିଲେ, 1 4 ଆସିବା ପରେ ମଧ୍ୟ ଆଉ ଏକ୍ସଟ୍ରା ଗୋଟେ ଅଲଗା ଫ୍ୟାକ୍ଟର ଆସିଲା ଭାରି, ତେଣୁ it is not a prime number. ସେହିପରି 5 ଦେଖ, 5ର କିଏ ଆସୁଛି ଫ୍ୟାକ୍ଟର ନା 1 ଆସୁଛି ଏବଂ 5 ଆସୁଛି ସେ ନିଜେ, ତା ବାଦ ଆଉ କୌଣସି ଫ୍ୟାକ୍ଟର ଆସୁନାହିଁ, ତେଣୁ 5 is a prime number. କିନ୍ତୁ 6ର କିଏ କିଏ ଆସୁଛନ୍ତି ଫ୍ୟାକ୍ଟର ନା ଦେଖ, 6 ଯେତେବେଳେ ଆମେ ଫ୍ୟାକ୍ଟର ନା 1 ଆସିଯାଉଛି, ସେଭଳି 2 3 ଦୁଗୁଣେ 6, ଅର୍ଥାତ୍ 2 ବି ଫ୍ୟାକ୍ଟର ଆସୁଛି, 3 ବି ଫ୍ୟାକ୍ଟର ଆସୁଛି ଏବଂ 6 ସେ ନିଜେ ଆସୁଛି। ତ 6ର ଚାରୋଟି ଫ୍ୟାକ୍ଟର ଆସିଲା, ତେଣୁ it is not a prime number. ତେଣୁ 6 ଗୋଟିଏ ପ୍ରାଇମ୍ ନମ୍ବର ଏକ୍ଜାମ୍ପଲ୍ ନୁହେଁ। କିନ୍ତୁ 7 is a example of prime number. 7ର କେବଳ ଦୁଇଟି ଫ୍ୟାକ୍ଟର କ'ଣ? 1 ଏବଂ ସେ ନିଜେ 7। ଏକ୍ଜାମ୍ପଲ୍ ଅଫ୍ ପ୍ରାଇମ୍ ନମ୍ବର ଲେଖ। ଏକ୍ଜାମ୍ପଲ୍ କିଏ କିଏ ହେଇଗଲା ତାହେଲେ? 2, 3, 5, 7, 11, 13 ଏଟସେଟ୍ରା। ଦେଖ, ଗୋଟେ ନୋଟ୍ ଲେଖ। ନୋଟ୍ କ'ଣ କହିଲା ନା 2 is only even number which is prime. 2 କେବଳ ଏକମାତ୍ର ଯୁଗ୍ମ ସଂଖ୍ୟା ଯାହାକି କ'ଣ ନା ପ୍ରାଇମ୍ ଅଟେ। ଏଠି ଦେଖ ଲେଖାଯାଇଛି 1 ଟୁ 50 ମଧ୍ୟରେ, ଇମ୍ପୋର୍ଟାଣ୍ଟ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। 1 ଟୁ 50 ମଧ୍ୟରେ କିଏ କିଏ ପ୍ରାଇମ୍ ନମ୍ବର ରହିଲେ ନା 2, 3, 5, 7, 11, 13, 70, ୟାକୁ ମନେ ରଖିବ। 19, 23, 29, 31, 37, 41, 43, 47। କେତୋଟି ନା 15ଟି। 1 ଟୁ 50 ମଧ୍ୟରେ 15ଟି ପ୍ରାଇମ୍ ନମ୍ବର ରହିଲେ। ସେହିପରି 51 ଟୁ 100 ମଧ୍ୟରେ କେତୋଟି ରହିଲେ ପ୍ରାଇମ୍ ନମ୍ବର ନା 10ଟି ପ୍ରାଇମ୍ ନମ୍ବର। 1 ଟୁ 100 ମଧ୍ୟରେ କେତୋଟି ପ୍ରାଇମ୍ ନମ୍ବର ନା 1ରୁ 100 ମଧ୍ୟରେ 25ଟି ପ୍ରାଇମ୍ ନମ୍ବର ରହୁଛନ୍ତି। ବର୍ତ୍ତମାନ ଚାଲ ଦେଖିବା composite number. What is composite number? The number which has more than two factor. ଯେଉଁ ନମ୍ବରର ଦୁଇରୁ ଅଧିକ ଫ୍ୟାକ୍ଟର ରହିବ। ଯେପରି ଏଠି ଆମେ କିଏ 4 ଗୋଟିଏ ନମ୍ବର ପାଇଲେ ଯାହାର ଦୁଇରୁ ଅଧିକ ପ୍ରାଇମ୍ ନମ୍ବର ରହୁଛନ୍ତି। ସେହିପରି ଆଉ କିଏ ପାଇଲେ ନା 6 ପାଇଲେ, 6ର ଚାରୋଟି ପ୍ରାଇମ୍ ନମ୍ବର ଦୁଇରୁ ଅଧିକ ରହିଲେ, ତେଣୁ 6 କ'ଣ ଗୋଟେ କମ୍ପୋଜିଟ୍ ନମ୍ବର। ଯେଉଁ ନମ୍ବର ଦୁଇରୁ ଅଧିକ ପ୍ରାଇମ୍ ନମ୍ବର ରହିବେ ତାହା କ'ଣ ଗୋଟେ କମ୍ପୋଜିଟ୍ ନମ୍ବର। ଏକ୍ଜାମ୍ପଲ୍ ଦେଖ, 4, 6, 8, 9, 10 ଏଟସେଟ୍ରା। ପ୍ରାଇମ୍ ନମ୍ବରକୁ ବାଦ ଦେଇଦେଲେ ଆଉ ଯେତେ ନମ୍ବର ରହିଲା ସବୁ କ'ଣ ଆସିବେ ନା କମ୍ପୋଜିଟ୍ ନମ୍ବର। ଏଠି ଦେଖ ଗୋଟେ ନୋଟ୍ ଲେଖା ହେଇଛି। ନୋଟ୍ କ'ଣ ନା 1 is a number which is neither prime nor composite. 1 ଏଭଳି ଏକ ସଂଖ୍ୟା ଯାହାକି ନା ପ୍ରାଇମ୍ ନା composite. This is special type of number which is ନା ମୌଳିକ ସଂଖ୍ୟା ହେବ ନା ଯୌଗିକ ସଂଖ୍ୟା। ବର୍ତ୍ତମାନ ଆମେ ହୋଲ୍ ନମ୍ବରକୁ ଚାରି ଭାଗରେ ବିଭକ୍ତ କଲେ, କ'ଣ କ'ଣ ନା ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା। Even number, odd number, prime number ଏବଂ କମ୍ପୋଜିଟ୍ ନମ୍ବର। ବର୍ତ୍ତମାନ ଚାଲ ଦେଖିବା what is integer. Integer କ'ଣ ନା the set of all negative number, zero ଏବଂ ପଜିଟିଭ୍ ନମ୍ବର। ହୋଲ୍ ନମ୍ବରରେ କ'ଣ ଥିଲା? Set of zero and positive number. Integer ହେଇଗଲା କ'ଣ? ଇଣ୍ଟିଜର ଏକ୍ସଟ୍ରା ଇନକ୍ଲୁଡ଼ ହେଇଯିବ କିଏ ନା ଅଲ୍ ନେଗେଟିଭ୍ ନମ୍ବର। ହୋଲ୍ ନମ୍ବରରେ ଆମେ ଜିରୋ ଟୁ ପଜିଟିଭ୍ ନମ୍ବର ଯେଉଁ ସେଟ୍ଟା ଥିଲା ତାକୁ କହିଲେ ହୋଲ୍ ନମ୍ବର। ଯେତେବେଳେ ଆମେ ଇଣ୍ଟିଜର ପାଖକୁ ଆସିବା, ଇଣ୍ଟିଜର ଅଲ୍ ନେଗେଟିଭ୍ ନମ୍ବର ସେଟ୍ଟା ଆଉ ଇନକ୍ଲୁଡ଼ ହେଇଯିବ ତା ସହିତ। ତାହା ହେଇଗଲା କ'ଣ ଇଣ୍ଟିଜରର ସେଟ୍। ତ set of all negative number, zero ଏବଂ positive number are called integer. Example ଦେଖ କିଏ, this is negative number, ଇଏ ଜିରୋ ଏବଂ positive number, minus infinity to minus 1, 0, 1 to infinity. This is integer. ବର୍ତ୍ତମାନ ଚାଲ ଦେଖିବା what is rational number. Rational number କ'ଣ? ପରିମେୟ ସଂଖ୍ୟା। ସିମ୍ବଲିକାଲି ଇଣ୍ଟିଜର କିପରି ରିପ୍ରେଜେଣ୍ଟ କଲା ନା କରାଗଲା ନା ଜେଡ୍ ଦ୍ୱାରା। ବର୍ତ୍ତମାନ ଚାଲ ଦେଖିବା ରେସନାଲ ନମ୍ବର ସିମ୍ବଲିକାଲି କିପରି ରିପ୍ରେଜେଣ୍ଟ ହେବ? କ୍ୟୁ ଦ୍ୱାରା, କ୍ୟାପିଟାଲ କ୍ୟୁ ଦ୍ୱାରା। The number of the form p by q where pq belongs to Z and q not equal to 0 is called rational number. Rational କ'ଣ ନା ରେସିଓରୁ ଆସିଲା ରେସନାଲ। ରେସିଓ ଅର୍ଥାତ୍ 2:3 ଏଇ ଟାଇପ୍ର, 3:4 ଏଇ ଟାଇପ୍ର। This is କ'ଣ ରେସିଓ। ଆମେ 2:3 ଏମିତିକି ଲେଖିପାରିବା କି ନା 2/3 ଲେଖିପାରିବା କି ନା ଲେଖିପାରିବା। 2/3 p by q form ନାହିଁ ଅଛି। ଠିକ୍ ପି ଆଉ କ୍ୟୁ କ'ଣ ନା ଦୁଇଟି କ'ଣ ଗୋଟେ ଦୁଇଟି ଇଣ୍ଟିଜର। ପି ଆଉ କ୍ୟୁ କ'ଣ ଗୋଟେ ଗୋଟେ ଇଣ୍ଟିଜର ଏବଂ କ'ଣ କହିଲା ନା କ୍ୟୁଟା କେତେବେଳେ ଜିରୋ ହେବ ନାହିଁ, ଆଉ ସବୁ ଇଣ୍ଟିଜର ହେଇପାରିବ ଜିରୋକୁ ବାଦ ଦେଲେ। That is କ'ଣ ରେସନାଲ ନମ୍ବର। ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ୍ କିଏ କିଏ କ'ଣ କ'ଣ ସବୁ ରେସନାଲ ନମ୍ବର ଏକ୍ଜାମ୍ ହେଉଛି। ଦେଖ, 0, 1, 2, 3, 4 dot dot ଏଇ ଟାଇପ୍ର ନମ୍ବର ସବୁ ରେସନାଲ ନମ୍ବର। ତୁମେ କହିବ ନା ସାର୍ ଜିରୋ ତ ପି ବାଇ କ୍ୟୁ ଫର୍ମରେ ନାହିଁ, ୱାନ୍ ତ ପି ବାଇ କ୍ୟୁ ଫର୍ମରେ ନାହିଁ, ଟୁ ତ ପି ବାଇ କ୍ୟୁ ଫର୍ମ ନାହିଁ। ତାହେଲେ କିପରି ଆମେ ରେସନାଲ୍ କହିବା ନା ପି ବାଇ କ୍ୟୁ ଫର୍ମରେ ଅଛି? କିପରି ଅଛି ନା ଦେଖ, ଜିରୋକୁ ଆମେ 0/1 ଲେଖିପାରିବା କି? ୱାନ୍କୁ 1/1 ଲେଖିପାରିବା କି? ଟୁକୁ 2/1 ଲେଖିପାରିବା କି? ଥ୍ରୀକୁ 3/1 ଲେଖିପାରିବା କି? ନା ଲେଖିପାରିବା। ତେବେ ଏସବୁ ସମସ୍ତେ କ'ଣ ନା ପି ବାଇ କ୍ୟୁ ଫର୍ମରେ ଅଛନ୍ତି। ସେହିପରି ଏ ନେଗେଟିଭ୍ ନମ୍ବର ଦେଖ, -1, -2, -3 dot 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 minus infinity, ଏସବୁ ମଧ୍ୟ ପି ବାଇ କ୍ୟୁ ଫର୍ମରେ ଅଛନ୍ତି। କିପରି ନା ସବୁ ୱାନ୍ ଲେଖିଦେବା। ବର୍ତ୍ତମାନ ଦେଖ, ଇଏ ଆସିଲା fraction number. Fraction number 1/3, 4/5, 3/2, ଏସବୁ ମଧ୍ୟ ଏସବୁ ପି ବାଇ କ୍ୟୁ ଫର୍ମ। ଯେତେବେଳେ ଆମେ ଆକୁ ଡେସିମାଲରେ ଲେଖିଦେବା, କିପରି ଡେସିମାଲ ଲେଖିବା ନା 1/3କୁ ଆମେ କେତେ ଡେସିମାଲ ଆକାରରେ ଲେଖିଲେ କେତେ ହେଇପାରିବ ନା 0.333 dot dot dot। Decimal ଆକାରରେ 1/3କୁ ଲେଖିଲେ ଏପରି। ଆକୁ ମଧ୍ୟ ଆମେ କିପରି ଲେଖିପାରିବା ନା 0.3 ଉପରେ ବାର ଦେଇଦେବା। This is also rational number. ୟା ଫ୍ରାକ୍ସନ୍ରେ ଥିଲା, ଇଏ ଡେସିମାଲ ଆକାରରେ ରହିଗଲା। ଇଣ୍ଟିଜରରେ ଫ୍ରାକ୍ସନ୍ ଏବଂ ଡେସିମାଲ ଆଡ଼୍ ହେଇଗଲେ ତାହା କ'ଣ ରେସନାଲ୍ ନମ୍ବର ହେଇଯିବ। ପି ବାଇ କ୍ୟୁ ଫର୍ମ ରହିବ, ଯେଉଁଠିକି p q the number of the form କ'ଣ ରେସନାଲର ପାଇଁ କ'ଣ ଦରକାର କଣ୍ଡିସନ୍ ନା ପି ବାଇ କ୍ୟୁ ଫର୍ମରେ ରହିବ, ଯେଉଁଠିକି ପି କ୍ୟୁ କ'ଣ ନା ଦୁଇଟି ଇଣ୍ଟିଜର ଏବଂ କ୍ୟୁ କେତେବେଳେ ବି ଜିରୋ ହେବ ନାହିଁ। ଗୋଟେ ପଏଣ୍ଟ ଦେଖ, ଲେଖାଯାଇଛି ଏଠି, square root of all perfect square be a rational number. କ'ଣ କହିଲା ନା ଦେଖ, ଗୋଟେ ପରଫେକ୍ଟ ସ୍କୋୟାର କୁହ, ଯେପରି ଟୁ, ଟୁର ସ୍କୋୟାର କେତେ ନା four, four is a perfect square. ସେପରି ଥ୍ରୀ କୁହ, ଥ୍ରୀର ସ୍କୋୟାର କେତେ ନା nine, nine is a perfect square. କ'ଣ କହିଲା ସିଏ ନା square root of perfect square, ଅର୍ଥାତ୍ ପରଫେକ୍ଟ ସ୍କୋୟାରର ସ୍କୋୟାର ରୁଟ୍, ଅର୍ଥାତ୍ root four, root nine is a be a rational number. ଅର୍ଥାତ୍ ରୁଟ୍ ଫୋର୍ର ଭ୍ୟାଲୁ କେତେ ବାହାରି ପଡ଼ିବ? ଟୁ। ରୁଟ୍ ନାଇନ୍ର ଭ୍ୟାଲୁ କେତେ ବାହାରି ପଡ଼ିବ? ଥ୍ରୀ। ଅର୍ଥାତ୍ ରୁଟ୍ ଫୋର୍, ରୁଟ୍ ନାଇନ୍ ଗୋଟେ ଗୋଟେ କ'ଣ ରେସନାଲ୍ ନମ୍ବର। ଯେକୌଣସି ଗୋଟିଏ ପରଫେକ୍ଟ ସ୍କୋୟାରର ସ୍କୋୟାର ରୁଟ୍ ସର୍ବଦା କ'ଣ ନା rational number. Root four rational number, root nine rational. ସେପରି ଫାଇଭର ସ୍କୋୟାର କେତେ? 25, root 25 square number. Sixer 36, root 36 ଗୋଟିଏ କ'ଣ ରେସନାଲ୍ ନମ୍ବର। ବର୍ତ୍ତମାନ ଚାଲ ଦେଖିବା what is irrational number. Irrational number କ'ଣ କହିଲା? ଇରେସନାଲ୍ ନମ୍ବରକୁ କିପରି ସିମ୍ବଲିକାଲ ରିପ୍ରେଜେଣ୍ଟ କରିବା ନା Q dash, capital Q dash. Irrational number ପାଇଁ କଣ୍ଡିସନ୍ ଦୁଇଟି ଦେଲା, କ'ଣ କ'ଣ ହେବ ନା ଫାର୍ଷ୍ଟ କଣ୍ଡିସନ୍ ହେଲା ନନ୍ ଟର୍ମିନେଟିଂ ଏବଂ ସେକେଣ୍ଡ କଣ୍ଡିସନ୍ ହେଲା ନନ୍ ରିପିଟିଂ, ଅର୍ଥାତ୍ ରିପିଟିଂ ହେବ ନାହିଁ ଏବଂ ନନ୍ ଟର୍ମିନେଟିଂ, ଅର୍ଥାତ୍ ଶେଷ ହେବ ନାହିଁ, ଅର୍ଥାତ୍ କଣ୍ଟିନ୍ୟୁଅସଲି ଚାଲିଥିବ। ଦେଖ, ଆମେ ଏଠି କ'ଣ କହିଥିଲେ? ରୁଟ୍ ଫୋର୍, ରୁଟ୍ ନାଇନ୍ର ଭ୍ୟାଲୁ ବାହାର କରୁଥିଲେ, କିନ୍ତୁ ରୁଟ୍ ଟୁ ଗୋଟେ ପରଫେକ୍ଟ ସ୍କୋୟାର ନାହିଁ। ଯେତେବେଳେ ଆମେ ରୁଟ୍ ଟୁର ଭ୍ୟାଲୁ ବାହାର କରିବା, ରୁଟ୍ ଟୁର ଯେତେବେଳେ ଆମେ ରୁଟ୍ ଟୁକୁ ସଲ୍ଭ କରିବା, ତାର ଭ୍ୟାଲୁ କ'ଣ ଆସିବ ନା ଇଏ ଆସିବ। ଦେଖ, 1.4142135। ଇଏ ଦେଖ ଛିଡ଼ିନି, ଅର୍ଥାତ୍ କଣ୍ଟିନ୍ୟୁଅସଲି ଚାଲିଛି। ୟାର ଗୋଟେ ଆମେ ନିର୍ଦ୍ଦିଷ୍ଟ ଭ୍ୟାଲୁ ପାଇନାହାନ୍ତି। ଆମେ ରୁଟ୍ ଟୁର ଭ୍ୟାଲୁ ଏଇଭଳିଆ ବାହାର, ଅର୍ଥାତ୍ ଇଏ ଫାର୍ଷ୍ଟ କଣ୍ଡିସନ୍ ଯେଉଁ ରହିଲା ନନ୍ ଟର୍ମିନେଟିଂ, ଅର୍ଥାତ୍ ଇଏ ଛିଣ୍ଡୁନାହିଁ, କଣ୍ଟିନ୍ୟୁଅସଲି ଚାଲିଛି। ତେଣୁ ଫାର୍ଷ୍ଟ କଣ୍ଡିସନ୍କୁ ବି ଇଏ ସାଟିସ୍ଫାଏ କଲା। ସେକେଣ୍ଡ କଣ୍ଡିସନ୍ କ'ଣ ନା ନନ୍ ରିପିଟିଂ। ଏଠି ଦେଖ, ଭ୍ୟାଲୁ ରିପିଟ୍ ହେଉଛି କି? ରିପିଟିଂ ଅର୍ଥ ଯେପରି ଦେଖ, 1.41 ଅଛି, ସେଭଳି 41 ହେଇଥାନ୍ତା, 41, ଅର୍ଥାତ୍ 414 ଅଛି, ସେପରି 414, 414, 414 ଯଦି ରହିଥାନ୍ତା, ଆମେ କ'ଣ ତେବେ ତାକୁ ଆମେ 414 ଉପରେ ବାର ଦେଇଥାନ୍ତେ ଏବଂ ସେ ସେକେଣ୍ଡ କଣ୍ଡିସନକୁ ସାଟିସ୍ଫାଏ କରିନ, ତେବେ ତା ରେସନାଲ୍ ହେଇପାରିଥାନ୍ତା। କିନ୍ତୁ ଯେହେତୁ ଇଏ ସାଟିସ୍ଫାଏ କରୁନି, ଅର୍ଥାତ୍ ଇଏ ରିପିଟିଂ ହେଉନାହିଁ, ତେଣୁ ଇଟ୍ is a ଦୁଇଟି କଣ୍ଡିସନ୍ ସାଟିସ୍ଫାଏ ଯେହେତୁ କଲା, ତାହା ଗୋଟେ ରେସନାଲ୍ ନମ୍ବର। ଯେପରି ଆମେ କ'ଣ 1/3ର ଭ୍ୟାଲୁ କାଢ଼ୁଥିଲେ ଯେ କ'ଣ ହେଉଥିଲା ନା 0.3333, ଥ୍ରୀଟା ରିପିଟ୍ ହେଉଥିଲା ଏଇଭଳିଆ। ତେଣୁ ଆମେ କ'ଣ ଲେଖୁଥିଲେ ଏଇ ପୂର୍ବରୁ ନା 0.3 ଲେଖିଦେଲେ। ଯେହେତୁ ଥ୍ରୀ ରିପିଟ୍ ହେଉଛି, ଥ୍ରୀ ଉପରେ ଆମେ ବାର ଦେଇଦେଲେ। This is a rational number. ଯେହେତୁ ଏଠି ରିପିଟ୍ ହେଉନାହିଁ, ଆମେ ବାର ଦେଇପାରିବା ନାହିଁ, ତେଣୁ ଏହା ରେସନାଲ୍ ନମ୍ବର ହେବ ନାହିଁ। This is a irrational number. ସେହିପରି ଦେଖ, ରୁଟ୍ ଥ୍ରୀ, ରୁଟ୍ ଥ୍ରୀର ଭ୍ୟାଲୁ କ'ଣ ରହିଲା ନା 1.732050807 dot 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 dot. ଏଠି ବି ଦେଖ, ଫାର୍ଷ୍ଟ କଣ୍ଡିସନକୁ ଇଏ ସାଟିସ୍ଫାଇ କରୁଛି, ଅର୍ଥାତ୍ ଏଣ୍ଡିଂ ହେଉନାହିଁ, not ending, non terminating, ending ହେଉନାହିଁ, ଭ୍ୟାଲୁ ୟାର ଏଣ୍ଡିଂ ହେଉନାହିଁ, କଣ୍ଟିନ୍ୟୁଅସଲି ଚାଲିଛି। ତେଣୁ ଫାର୍ଷ୍ଟ କଣ୍ଡିସନକୁ ସାଟିସ୍ଫାଇ କଲା। ସେକେଣ୍ଡ କଣ୍ଡିସନ ନନ୍ ରିପିଟିଂ, ଅର୍ଥାତ୍ କୌଣସି ଦେଖ ରିପିଟିଂ ହେଉଛି କି ନା? ଏଠି 05 ରହିଲା, 05, 08 ରହିଲା, 07 ରହିଲା, 732 ରହିଲା, କୌଣସିଟା ବି ରିପିଟ୍ ହେଉନାହିଁ। ତେଣୁ this is non repeating. Second condition ବି ଇଏ ସାଟିସ୍ଫାଇ କଲା। ତେଣୁ କ'ଣ ନା ଇଏ ଗୋଟିଏ ଇରେସନାଲ୍ ନମ୍ବର। ଦେଖ, ଗୋଟେ ପଏଣ୍ଟ ଲେଖିଲା, ଇଏ ଡେଫିନେସନ୍ ଲେଖା ହେଇଛି, ଯାହା କଣ୍ଡିସନ୍ ସେଇ ଦୁଇଟା ଡେଫିନେସନ୍ ଲେଖା ହେଇଛି। ନା କ'ଣ ନା the number which is non terminating and non repeating is called irrational number. ଗୋଟେ ପଏଣ୍ଟ ଦେଖ ଲେଖା ହେଇଛି କ'ଣ ନା all mathematical symbol are irrational number. Pi, G, capital G, E, epsilon naught, ଏସବୁ ଯେତେ ମ୍ୟାଥମେଟିକାଲ ସିମ୍ବଲ ରହିଲା ସବୁ କ'ଣ ଇରେସନାଲ ନମ୍ବର। ପାଇ ଆମେ ଭ୍ୟାଲୁ 22/7 ବାହାର କରୁଛେ, କିନ୍ତୁ ପରଫେକ୍ଟ ପାଇର ଭ୍ୟାଲୁ 22/7 ନୁହେଁ। ରିଅଲ ନମ୍ବର, ରିଅଲ ନମ୍ବର କ'ଣ? ସିକ୍ସ ନମ୍ବର ଆସିଲା ରିଅଲ ନମ୍ବର। ରେସନାଲ ନମ୍ବର ଏବଂ ଇରେସନାଲ ନମ୍ବର। ରେସନାଲ ନମ୍ବରରେ କିଏ କିଏ ଆସିଗଲେ ନା all natural number, whole number, integer, ଯେତେ ବି ଆସିଲେ 1, 2, 3 dot dot dot, 22 pi, 1/2, 1/3, ଯେତେ ନମ୍ବର ଆସିଲେ, ସେଇଭଳି 1/2, 1/3, 0.5, 0.9, ଯେତେ ବି ନମ୍ବର ଏପଟେ ଆସିଗଲେ ଏବଂ ଇରେସନାଲ ନମ୍ବର ଅର୍ଥାତ୍ √2, √5, √7, √11, ଯେତେ ବି ନମ୍ବର ଏସବୁ ଆସିବେ, ଏସବୁ ଯେତେ ବି ଆସିବେ, ସମସ୍ତଙ୍କର ସେଟ୍ କିଏ? ଇରେସନାଲ ନମ୍ବର। ଗ୍ରେଟେଷ୍ଟ ସେଟ୍ କିଏ ତାହେଲେ? ରେସନାଲ ନମ୍ବର, ରେସନାଲ ଏ ଯେଉଁ ରିଅଲ ନମ୍ବର, ସରି, ରେସନାଲ ନମ୍ବର କହିଲି, real number. Rational number plus irrational number. Rational number ଯେତେ ନମ୍ବର ରହିଲେ ଏବଂ ଇରେସନାଲ ନମ୍ବର ଯେତେ ରହିଲେ, ସମସ୍ତେ କାହା ଭିତରେ ଆସିବେ? ରିଅଲ ନମ୍ବର ଭିତରେ ଆସିବେ। ଦେଖ ଡାଇଗ୍ରାମ, ତାର ଡାଇଗ୍ରାମଟା କଲେ ଠିକରେ ବୁଝିଯିବ। ଦେଖ, ଏଠି ଗୋଟେ ଡାଇଗ୍ରାମ କରାହେଇଛି ନା। ଦେଖ, natural number. Natural number is the subset of whole number. Natural ନମ୍ବରରେ କିଏ ଥିଲା ନା 1 to infinity, 1, 2, 3, 4, 5 dot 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 infinity. ଯେତେବେଳେ ହୋଲ୍ ନମ୍ବର ଆସିଯାଉଛି, କ'ଣ ହେଉଛି ନା ନ୍ୟାଚୁରାଲ ନମ୍ବର ସେଟ୍ରେ ଜିରୋଟା ଇନକ୍ଲୁଡ଼ ହେଇଯାଉଛି। ତେଣୁ କ'ଣ ହୋଲ୍ ନ୍ୟାଚୁରାଲ ନମ୍ବରରୁ ହୋଲ୍ ନମ୍ବରଟା ଗ୍ରେଟେଷ୍ଟ, ଜିରୋଟା ଅଧିକ ଅଛି, ତେଣୁ natural number set is the subset of whole number. କିନ୍ତୁ ଯେତେବେଳେ ଆମେ ହୋଲ୍ ନମ୍ବରଠୁ ଇଣ୍ଟିଜର ପାଖକୁ ଯିବା, ଏଠି କ'ଣ ହେଉଛି ନା ହୋଲ୍ ନମ୍ବରରେ କ'ଣ ଥିଲା? ଜିରୋ ଆଉ ପଜିଟିଭ୍ ନମ୍ବର ଥିଲା। ଯେତେବେଳେ ଇଣ୍ଟିଜର ହେଉଛି, କ'ଣ ଇନକ୍ଲୁଡ଼ ହେଉଛି ନା ନେଗେଟିଭ୍ ନମ୍ବର ମାନଙ୍କର ସେଟ୍ଟା, ଅର୍ଥାତ୍ -1 to minus infinity ଯେଉଁ ନେଗେଟିଭ୍ ନମ୍ବର ମାନଙ୍କର ସେଟ୍ ରହିଲା, ତାହା ଇଣ୍ଟିଜରଠେ ଇନକ୍ଲୁଡ଼ ହେଇଯାଉଛି। ହୋଲ୍ ନମ୍ବରଠେ ଇନକ୍ଲୁଡ଼ ହେଲେ ଇଣ୍ଟିଜର ହେଇଯାଉଛି। ତେଣୁ whole number is the subset of କ'ଣ? Whole number is the subset of integer. କିନ୍ତୁ କ'ଣ ପୁଣି ହେଉଛି ନା ଇଣ୍ଟିଜରଠୁ ଆମେ ଯେତେବେଳେ ରେସନାଲ ନମ୍ବର ପାଖକୁ ଯିବା, କ୍ୟୁ ଇଣ୍ଟିଜରଠୁ ଆମେ ଯେତେବେଳେ ରେସନାଲ ନମ୍ବର ପାଖକୁ ଯିବା ନା ଇଣ୍ଟିଜରରେ କ'ଣ ଥିଲା ନା -1, -2 ଏଇ ଟାଇପ୍ର ଥିଲା, 0, 1, 2, 3। କିନ୍ତୁ ରେସନାଲ ନମ୍ବର ଆସୁଛି, କ'ଣ ହେଇଯାଉଛି ନା 2/3, 2/5, 1/3, 0.5, 0.9। ଅର୍ଥାତ୍ ଇଏ କ'ଣ ଡେସିମାଲ ଆସିଯାଉଛି, ପୁଣି ଫ୍ରାକ୍ସନ୍ ଆସିଯାଉଛି। ଏଇ ଟାଇପ୍ର ଆଡ଼୍ ହେଲେ ଏଠି କ'ଣ ଗୋଟେ ହୋଲ୍ ନମ୍ବର ହେଉଥିଲା ମାଇନସ୍ ପଏଣ୍ଟ। ଯେତେବେଳେ ଗ୍ରାଫ ନମ୍ବର ଲାଇନ୍ ଟାଣୁଥିଲେ ଗୋଟେ ପରଫେକ୍ଟ ପଏଣ୍ଟ ଆସୁଥିଲା। ଏଇ ଭିତର ଯେଉଁ ନମ୍ବର ରହିଲା 0.5, 0.9, 0.8, 1.5, 2/3, 2/9, ଏଇଭଳି ଭାଲୁ ଇଣ୍ଟିଜରରେ ଆସୁନଥିଲା। ଯେତେବେଳେ ଏଇଭଳି ଭାଲୁ ଆସିଯିବ, ତାହା କ'ଣ ହେଇଯିବ? ରେସନାଲ ନମ୍ବର। ବୁଝିପାରିଲ? କିନ୍ତୁ ଏଠି ଆସିଲା କ'ଣ? ରେସନାଲ ନମ୍ବର, କିନ୍ତୁ ଇରେସନାଲ ନମ୍ବର। ତେଣୁ integer is the subset of rational number. Integer ଯେତେବେଳେ ଏଇଭଳି ଭାଲୁ ଆଡ଼୍ ହେଇଯିବ, ଅର୍ଥାତ୍ ଡେସିମାଲ ଏବଂ ଫ୍ରାକ୍ସନ୍ ଇଣ୍ଟିଜର ସହିତ ଆଡ଼୍ ହେଇଗଲେ, ଇନକ୍ଲୁଡ଼ ହେଇଯିବ ଯେତେବେଳେ ଭ୍ୟାଲୁ, ତାହା କ'ଣ ହେଇଯିବ ନା ରେସନାଲ ନମ୍ବର। କିନ୍ତୁ ଯେତେବେଳେ ଇରେସନାଲ ନମ୍ବର କଥା ଉଠୁଛି, ତାହା ସବସେଟ୍ ହେବନି। କାରଣ କ'ଣ? √2 ଏବଂ ଇରେସନାଲ ନମ୍ବର ଯେତେ ଭାଲୁ ସମ୍ପୂର୍ଣ୍ଣ ଅଲଗା। ରୁଟ୍ ଇରେସନାଲ ନମ୍ବର କଣ୍ଡିସନ୍ କ'ଣ କହୁଛି ନା non terminating, non repeating, √2, √5. Rational number is not the subset of irrational number. କିନ୍ତୁ ସମସ୍ତେ ଯେତେ ବି ରହିଲେ, natural number, whole number, Z, Q, Q dash, ସମସ୍ତେ ଯାହା ବି ଯାହା ରହିଲେ, ସମସ୍ତେ କାହାର ହେଇଗଲେ ସବସେଟ୍ ନା real number. Real number is the greatest set of all set. This is the universe set, real number. ବୁଝିପାରିଲ? ଆଜି ଆମେ କ'ଣ କ'ଣ ପଢ଼ିଲେ ତାହେଲେ ନା natural number, whole number, integer, rational number, irrational number, then last କ'ଣ ପଢ଼ିଲେ ନା ରିଅଲ୍ ନମ୍ବର।